ବିଷ୍ଣୁ, ଯେହେତୁ ଆଜି ନବମ ଏକାଦଶ ଶ୍ରେଣୀର ପିଲାଙ୍କର ପାଠପଢ଼ା ଆରମ୍ଭ ହୋଇଛି, ସ୍କୁଲକୁ ଆସି ସେମାନେ ପାଠ ପଢ଼ିବାର ସୁଯୋଗ ପାଇବେ, ତ ଆପଣ କେଉଁ ସ୍କୁଲ ପରିସରରେ ଅଛନ୍ତି, ସେଠାରେ କେତେ ପ୍ରତିଶତ ପିଲାଙ୍କର ଉପସ୍ଥାନ ଦେଖୁଛନ୍ତି ଏବଂ କେଉଁଭଳି ପ୍ରକାର ବ୍ୟବସ୍ଥା କରାଯାଇଛି?
ଦେଖନ୍ତୁ, ଆମେ ଅଛୁ ବର୍ତ୍ତମାନ ସମ୍ବଲପୁରର ବୁଢ଼ାରଜା ହାଇସ୍କୁଲରେ ଅଛି। ତାର ସିଧାସଳଖ ଚିତ୍ର ଦେଖିବା ପାଇଁ କ୍ୟାମେରା ପର୍ସନକୁ କହିବି ଯେ ଯେଉଁ ଛାତ୍ରଛାତ୍ରୀମାନେ ଅଛନ୍ତି, ସେମାନେ ବର୍ତ୍ତମାନ ଆସିବା ଆରମ୍ଭ କରାଯାଇଛି। ଯେଉଁ କରୋନାର ଯେଉଁ ଗାଇଡ଼ଲାଇନ୍ କୁହାଯାଏ, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ପ୍ରପରଲି କିପରି ପାଳନ କରାଯାଉଛି ତାହା ଆପଣ ସିଧାସଳଖ ଚିତ୍ର। ଯେଉଁ ଛାତ୍ରମାନେ ଆସୁଛନ୍ତି, ପ୍ରଥମେ ତାଙ୍କ ହାତକୁ ବିଶୋଧନ କରାଯାଉଛି, ସାମାଜିକ ଦୂରତାକୁ ପାଳନ କରାଯାଉଛି, ତାପରେ ତାଙ୍କ ଟେମ୍ପରେଚର, ବଡି ଟେମ୍ପରେଚର ନିଆଯାଉଛି, ତାପରେ ସେମାନେ ଭିତରକୁ ଯିବେ। ଭିତରକୁ ଗଲେ ମଧ୍ୟ ଯେଉଁ ସାମାଜିକ ଦୂରତା ଅଛି, ସେ ସାମାଜିକ ଦୂରତାକୁ ପାଳନ କରିକି ସେମାନେ ବସିବାର ବନ୍ଦୋବସ୍ତ କରାଯାଇଛି। ତ କୋଉଠି ନା କୋଉଠି ଯଦି ଆମେ କହିବା, ଧୀରେ ଧୀରେ ଛାତ୍ରଛାତ୍ରୀମାନେ ଆସିବା ଆରମ୍ଭ କଲେଣି ଆଉ ଧୀରେ ଧୀରେ ବର୍ତ୍ତମାନ ସଂଖ୍ୟା ମଧ୍ୟ ବଢ଼ୁଛି। ତ ଯେଉଁ ସାମାଜିକ ଦୂରତା କଥା କୁହାଯାଉଛି, ଯେଉଁ ଯେଉଁ ଗାଇଡ଼ଲାଇନ୍ ଅଛି, ସେସବୁ ପାଳନ କରୁଛି। ସାର୍, କ'ଣ କ'ଣ ସବୁ ବନ୍ଦୋବସ୍ତ କରାଯାଇଛି? ଛୁଆମାନେ ଆସୁଛନ୍ତି, ଆଜି ସ୍କୁଲ ଖୋଲୁଛି, ତ କ'ଣ ବନ୍ଦୋବସ୍ତ କରାଯାଇଛି?
ଆମେ କାଲି ସବୁ କ୍ଲାସରୁମ୍ ଗୁଡ଼ିକ ସାନିଟାଇଜ୍ କରିଦେଇଛୁ। ତା ସଙ୍ଗେ ସଙ୍ଗେ ଆଜି ଯେତେବେଳେ ପିଲାମାନେ ପ୍ରବେଶ କରୁଛନ୍ତି, ତାଙ୍କ ଥର୍ମାଲ୍ ସ୍କାନିଂ ହେଉଛି ଏବଂ ତାଙ୍କୁ ସାନିଟାଇଜ୍ କରାଯାଉଛି ପ୍ରପରଲି, ତାଙ୍କୁ ସୋସିଆଲ ଡିଷ୍ଟାନ୍ସିଂ ରଖାଯାଉଛି। ଆଉ ପ୍ରତ୍ୟେକ ବ୍ୟବସ୍ଥା ଆମେ ଜଗି ରଖିଛୁ, ଯେମିତି ପିଲାମାନେ ସୁବିଧାରେ ସହଜରେ ଆସିକି ବିଦ୍ୟାଳୟରେ ଖୁସିରେ ପାଠ ପଢ଼ିବେ।
ସାର୍, ଗୋଟିଏ ରୁମ୍ରେ ଆଗରୁ 30-40 ପିଲା ବସୁଥିଲେ, ଏଥର କ'ଣ ବନ୍ଦୋବସ୍ତ କରାଯାଇଛି?
ଆମେ 20ରୁ 25 ଜଣ ପିଲା ବସାଇବା ପାଇଁ ବ୍ୟବସ୍ଥା କରୁଛୁ। ଗୋଟେ ବେଞ୍ଚରେ ଦୁଇ ଦୁଇ ଜଣ ଆମେ ବ୍ୟବସ୍ଥା କରିଛୁ, କୌଣସି ଅସୁବିଧା ହେବ ନାହିଁ।
ସାର୍, କେତେରୁ କେତେ କ୍ଲାସ୍ର ବନ୍ଦୋବସ୍ତ ସବୁ କରାଯାଇଛି?
ଆମ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ 8:30ରୁ 10:30 ପର୍ଯ୍ୟନ୍ତ ନବମ ଶ୍ରେଣୀ କ୍ଲାସ୍ ହେବ, ପୁଣି 11ଟାରୁ 4ଟା ପର୍ଯ୍ୟନ୍ତ ଦଶମ ଶ୍ରେଣୀ କ୍ଲାସ୍ ହେବ। ସେଇ ହିସାବରେ ଶିକ୍ଷକମାନଙ୍କୁ ଆମେ ଭାଗ କରିଦେଇଛୁ।
କେତେ ଜଣ ଶିକ୍ଷକ ଫାଷ୍ଟ ଆସିବେ, ଦ୍ୱିତୀୟ ବ୍ୟାଚ୍ କେତେ ଜଣ ଶିକ୍ଷକ ଆସିବେ ସାର୍?
ଆମ ପ୍ରଥମ ବ୍ୟାଚ୍ରେ 15 ଜଣ ଶିକ୍ଷକ ଆସିବେ। ସେମାନେ ପୁଣି ଭାଗ ହେଇକରି ପରବର୍ତ୍ତୀ ସମୟରେ ଖାଇକିରି ପୁଣି ଆସିବେ, ପାଠ ପଢ଼ାଇବେ।
ନିହାତି ପକ୍ଷେ ଶିକ୍ଷକମାନଙ୍କୁ ମଧ୍ୟ ଭାଗ କରିଦିଆଯାଇଛି, ଯେହେତୁ ଯେଉଁ କୋଭିଡ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରାଯାଉଛି। ଆମେ କହିପାରିବା କ୍ଲାସରୁମ୍ ଯେଉଁଠି 30ରୁ 40 ଜଣ ପିଲା ବସୁଥିଲେ, ସେଠି ମିନିମମ୍ 25 ଜଣ ପିଲା ବସିବେ। ସାମାଜିକ ଦୂରତା କରାଯିବ। ଯେଉଁ ବେଞ୍ଚରେ ମିନିମମ୍ 4 ଜଣ ବସୁଥିଲେ, ବର୍ତ୍ତମାନ ସେଠି 2 ଜଣ ବସିବେ। ଯେହେତୁ 2 ଜଣ ବସିଲେ ସାମାଜିକ ଦୂରତା ପାଳନ ହୋଇପାରିବ, ତାକୁ ବନ୍ଦୋବସ୍ତ କରାଯାଉଛି। ଅନ୍ୟପଟେ ଯଦି କହିବା, ସମୟର ମଧ୍ୟ ପରିବର୍ତ୍ତନ କରାଯାଇଛି। ବର୍ତ୍ତମାନ ନବମ ଶ୍ରେଣୀର କ୍ଲାସ୍ ହେବ, ତାପରେ ଛୁଟି ହେଲା ପରେ ଦଶମ ଶ୍ରେଣୀର ଆସିବେ। ତ କେଉଁଠି ନା କେଉଁଠି ଯେଉଁ ଗାଇଡ଼ଲାଇନ୍ କୁହାଯାଇପାରେ କିମ୍ବା ଯେଉଁ କଥା କୁହାଯିବ, ସାମାଜିକ ଦୂରତା କଥା କୁହାଯାଏ, ତାକୁ ପ୍ରପରଲି ପାଳନ କରାଯାଉଛି, ଯାହାଫଳରେ କି ଯେଉଁ କୋଭିଡ କିମ୍ବା କରୋନାର ଭୟ ରହିଛି ସେଠୁ ଦୂରେଇ ରହିବ। ଅନ୍ୟପଟେ ସ୍କୁଲ ଗୁଡ଼ିକ ଆଜିଠୁ ଯେହେତୁ ଚଳଚଞ୍ଚଳ ହେଉଛି, ତ ଆଗାମୀ ଦିନରେ ଆଉ ଅଧିକରୁ ଅଧିକ ମଧ୍ୟ କ୍ଲାସ୍ ଖୋଲିବାର ସମ୍ଭାବନା ରହିଛି। ତେଣୁ ତାକୁ ମଧ୍ୟ ଦୃଷ୍ଟିରେ ରଖି କୋଭିଡ କଟକଣା ବା କୋଭିଡ ନିୟମକୁ ଯାହା ରହୁଛି ପାଳନ କରାଯାଉଛି।
ନିହାତି ଭାବେ ବିଷ୍ଣୁ, ଆପଣ ଯେଉଁଭଳି ଭାବେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସହ ଆଲୋଚନା କରୁଥିଲେ, ଖୁବ୍ କମ୍ ସମୟ ହାତରେ ରହିଛି, 2 ମାସର ପାଠପଢ଼ା ହେବ ଏବଂ ପ୍ରତିଦିନ 2 ଘଣ୍ଟା ଯେହେତୁ ପାଠପଢ଼ାର ସମୟ ରହିଛି, କେଉଁଠି ନା କେଉଁଠି ଶିକ୍ଷକମାନଙ୍କ ପାଇଁ ମଧ୍ୟ ଚ୍ୟାଲେଞ୍ଜିଂ ରହୁଛି, ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ।